ଭାରତ-ନେପାଳ ସୀମାରେ ବେକାବୁ ତେଲ ତସ୍କରି। କିଏ ବାଇକ୍ ପଛରେ ଆଉ କିଏ ବଡ଼ ବଡ଼ ଟ୍ରକରେ, କିଏ ଗଳା ବାଟରେ ଆଉ କିଏ ରାଜରାସ୍ତାରେ। ଭାରତ ଅପେକ୍ଷା ନେପାଳରେ ତେଲ ଶସ୍ତାରେ ମିଳୁଥିବାରୁ କେବଳ ସୀମାବର୍ତ୍ତୀ ଅଞ୍ଚଳ ବାସିନ୍ଦା ନୁହନ୍ତି, ଦୂରଦୁରାନ୍ତରୁ ସୀମା ସେପଟକୁ ଯାଉଥିବା ଟ୍ରକ୍ ଓ ଅନ୍ୟମାଲବାହୀ ଗାଡ଼ିଗୁଡ଼ିକ ମଧ୍ୟ ଟାଙ୍କି ଫୁଲ୍ କରି ଦେଶକୁ ବାହୁଡ଼ୁଛନ୍ତି। ବହୁ ଗାଡ଼ି କେବଳ ନେପାଳ ସୀମାରେ ପହଞ୍ଚିବା ପାଇଁ ଯେତିକି ପେଟ୍ରୋଲ କି ଡିଜେଲ ଦରକାର, ଭାରତରୁ ସେତିକି ମାତ୍ର ଭର୍ତ୍ତି କରି ଯାଉଛନ୍ତି। ଆଉ ଫେରିବା ବେଳକୁ ଗାଡ଼ି ଟାଙ୍କି ସହ ଡ୍ରମ୍ ଓ ଜାର୍କିନ୍ ଆଦିରେ ଯେତେ ଅଧିକ ସମ୍ଭବ ତେଲ ବୋହି ଆଣୁଛନ୍ତି।
नेपाल से लाते हैं साहब, हमको सस्ता मिलता है। जो भी हम अपने यूज के लिए लाते हैं, अपना ट्रैक्टर चलाते हैं, पानी चलाते हैं।
राजस्थान के रहने वाले हैं। मार्बल लेके यहाँ नेपाल आते हैं और डीजल भी यहीं से लेके जाते हैं। गाड़ियों में तीन तीन टंकी लगा रखी है, इसीलिए लाते हैं यहाँ से।
ଅଭିଯୋଗ ହେଉଛି, କିଛି ତେଲ ତସ୍କର ନେପାଳରୁ ଶସ୍ତାରେ ତେଲ ଆଣି ଭାରତରେ ଚଢ଼ା ଦରରେ ବିକୁଛନ୍ତି। ଭାରତରେ ତେଲ ଦର ଯେତେ ବଢ଼ୁଛି, ବେଆଇନ ଚାଲାଣକାରୀଙ୍କ ବେପାର ସେତେ ଜମୁଛି। ଭାରତରେ ପେଟ୍ରୋଲ ଲିଟର 90 ଟଙ୍କା ପାର କରୁଥିବା ବେଳେ ନେପାଳରେ ପ୍ରାୟ 70 ଟଙ୍କା। ତେଣୁ ପ୍ରତି ଲିଟରରେ ମିଳିଯାଉଛି 20-22 ଟଙ୍କାର ମୁନାଫା। ଡିଜେଲ କ୍ଷେତ୍ରରେ ବି ପାଖାପାଖି ସେଇଆ। ଇଏ ଉତ୍ତରପ୍ରଦେଶର ମହାରାଜଗଞ୍ଜ ଜିଲ୍ଲା। ନେପାଳକୁ ଲାଗିଛି ଜିଲ୍ଲାର 84 କିଲୋମିଟର ଅଞ୍ଚଳ। ମୁଖ୍ୟ ରାସ୍ତା ଉପରେ ସିନା ଚେକପୋଷ୍ଟ ଅଛି, ହେଲେ ସୀମା ଡେଇଁବା ପାଇଁ ମାତ୍ର କେଇ ମିଟର ଦୂରରେ ଲମ୍ବିଛି କଚ୍ଚା ରାସ୍ତା। ଲୁଚି ଛପି ନୁହେଁ, ବିନା ବାଧାରେ ଖୁଲ୍ଲମ ଖୁଲା ଚାଲିଛି ଚାଷ, ତା ସହିତ ତେଲ ତସ୍କରୀ। ସେପଟେ ଏଭଳି କାରବାର ଫଳରେ ଭାରତ ପଟେ ନେପାଳ ସୀମାବର୍ତ୍ତୀ ଅଞ୍ଚଳରେ ଥିବା ପେଟ୍ରୋଲ ପମ୍ପଗୁଡ଼ିକରେ ତେଲ ବିକ୍ରି ବହୁ ମାତ୍ରାରେ କମିଯାଇଛି। ମହାରାଜଗଞ୍ଜ ଏସ୍ପି କହିଛନ୍ତି, ଏ ସଂକ୍ରାନ୍ତରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯିବା ସହ ସୀମାରେ ଏସ୍ଏସ୍ବି ଓ କଷ୍ଟମ ବିଭାଗକୁ ସତର୍କ କରାଯାଇଛି।
पेट्रोल पंप पर तो 25 से 30% सेल गिर गई है। इसका कारण ये है कि पेट्रोलियम पदार्थों की नेपाल से खुली सीमा होने के नाते तस्करी हो रही है। रेट में समानता होने से दोनों देशों के लोगों के लिए आसानी होगी। और ये जो बॉर्डर के इंडो नेपाल बॉर्डर पर जो ये पेट्रोलियम व्यवसाय करने वाले भारतीय क्षेत्र में लोग हैं, वो तो इस तरह से पूरा उनका व्यवसाय ही चौपट हो जाएगा।
प्रत्येक दशा में प्रभावी ढंग से रोका जाएगा, इस प्रकार की चीज़ की अनुमति नहीं दी जाएगी। कस्टम, जिला पुलिस, एसएसबी सबको सेंसिटाइज किया जा रहा है और जो भी इस ढंग के कार्रवाई में पकड़े जाएंगे उनके विरुद्ध कड़ी कार्रवाई की जाएगी।
କେବଳ ଉତ୍ତରପ୍ରଦେଶ ନୁହେଁ, ଉତ୍ତରାଖଣ୍ଡ ଓ ବିହାରର ସୀମାବର୍ତ୍ତୀ ଅଞ୍ଚଳରେ ବି ତେଲ ତସ୍କରୀ ବହୁମାତ୍ରାରେ ଦେଖିବାକୁ ମିଳୁଛି। ତେବେ ରୋଚକ କଥା ହେଉଛି, ନେପାଳକୁ ଭାରତ ହିଁ ତେଲ ଯୋଗାଇଥାଏ। ଏକ ଚୁକ୍ତି ଅନୁସାରେ ଆଇଓସିଏଲ୍ ଗଲ୍ଫ ଦେଶରୁ ତେଲ ଆଣି ନେପାଳକୁ କିଣା ମୂଲ୍ୟ ସହ କେବଳ ରିଫାଇନାରୀ ଫି ଯୋଡ଼ି ରପ୍ତାନୀ କରିଥାଏ, ଯାହାଫଳରେ ନେପାଳରେ ତେଲ ଶସ୍ତାରେ ମିଳୁଛି। ଆଉ ଏବେ ସ୍ଥିତି ଏଭଳି ଯେ ଭାରତୀୟମାନେ ନେପାଳରୁ ତେଲ ଆଣିବାକୁ ପସନ୍ଦ କରୁଛନ୍ତି।